ପ୍ଲାଷ୍ଟିକକୁ ପ୍ରଦୂଷଣ ସମାପ୍ତି ପାଇଁ ଆହ୍ୱାନ କରାଯାଉଅଛି। ରାୟଗଡ଼ା ପୌର ପରିଷଦ ତରଫରୁ ଅନୁରୋଧ କରାଯାଉଅଛି କି ପ୍ଲାଷ୍ଟିକକୁ ବର୍ଜନ କରନ୍ତୁ। ଆଗାମୀ ପିଢ଼ିକୁ ପ୍ରଦୂଷଣ ମୁକ୍ତ ରଖିବାକୁ ଚେଷ୍ଟା କରନ୍ତୁ। ପ୍ଲାଷ୍ଟିକ ମୁକ୍ତ ହେବା ଦ୍ୱାରା ଜଳବାୟୁ ଏବଂ ମୃତ୍ତିକା ଜଳକୁ ସ୍ୱଚ୍ଛ କରିବା ଏବଂ ସୁନ୍ଦର ଦେଶ ଗଢ଼ି ତୋଳିବା।
ମୁଁ ହେଉଛି କାର୍ଯ୍ୟନିର୍ବାହୀ ଅଧିକାରୀ, ଆମର ପୌର ପରିଷଦ ରାୟଗଡ଼ା। ଆଜି ଆମେ ବିଶ୍ୱ ପରିବେଶ ଦିବସ 2025 ଉପଲକ୍ଷେ, ଯାହାର ଥିମ୍ ଥିଲା କି ପ୍ଲାଷ୍ଟିକ୍ ପଲ୍ୟୁସନକୁ ବ୍ୟାନ୍ କରିବା, ତ ଆମେ ସେଇ ହିସାବରେ ଆଜି ଆମର ପୌର ପରିଷଦର ପୁରା ଟିମ୍, ଆମର ଲେଡ୍ ବାଇ ଆୱାର ଚେୟାରପର୍ସନ୍, ସମସ୍ତ କାଉନସିଲର ଆଉ ଇନକ୍ଲୁଡ଼ିଂ ଆମ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ ତାଙ୍କର ପଲ୍ୟୁସନ୍ ଅଫିସର ବି ଆମକୁ ଆଜି ସହଯୋଗ କରିଛନ୍ତି। ଆମର ସମସ୍ତ ଷ୍ଟାଫ୍, ସମସ୍ତ ସ୍ୱଚ୍ଛ ସାଥୀ, ସୁପରଭାଇଜରଙ୍କୁ ଧରି ଆଜି ଆମେ ପୁରା ମାର୍କେଟ ଏରିଆ ଆଜି ଆମେ କଭର କରିଛୁ। ଆଜି ଲିଫଲେଟ୍ ବାଣ୍ଟିଛୁ ଏବଂ ସମସ୍ତଙ୍କୁ ଅପିଲ କରିଛୁ କି ପ୍ଲାଷ୍ଟିକ୍ ବର୍ଜନ କରନ୍ତୁ। ଆଉ ପ୍ଲାଷ୍ଟିକ୍ ବର୍ଜନ କରିବା ଦ୍ୱାରା ଆମର ରାୟଗଡ଼ା ପୌର ପରିଷଦକୁ ଆମେ ସୁନ୍ଦର କରିବାକୁ ଚେଷ୍ଟା କରିବୁ। ଏହି ବାର୍ତ୍ତା ଦ୍ୱାରା ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବାକୁ ଚେଷ୍ଟା କରିବୁ କି ପ୍ଲାଷ୍ଟିକକୁ ଦୂରେଇ ରୁହନ୍ତୁ ଆଉ ଯେଉଁମାନେ ଆମର ନିତିଦିନିଆ ସବୁ ପ୍ଲାଷ୍ଟିକ୍ ବ୍ୟବହାର କରୁଛନ୍ତି, ତାକୁ ଆଭଏଡ଼ କରନ୍ତୁ। ଆମକୁ ରାୟଗଡ଼ାକୁ ସୁନ୍ଦର କରି ଗଢ଼ିବାକୁ ସାହାଯ୍ୟ କରନ୍ତୁ। ସମସ୍ତଙ୍କୁ, ସମସ୍ତ ଜନସାଧାରଣଙ୍କୁ ପୁଣି ଥରେ ଆମ ପୌର ପରିଷଦ ତରଫରୁ ମୁଁ ପୁଣି ଥରେ ଅନୁରୋଧ କରିବି କି ସୁସ୍ଥ ରାୟଗଡ଼ା, ସ୍ୱଚ୍ଛ ରାୟଗଡ଼ା ତିଆରି କରିବାରେ ଆମକୁ ସହଯୋଗ କରନ୍ତୁ। ଧନ୍ୟବାଦ, thank you.
ମୋ ନାଁ ମଙ୍ଗଳା ମିନିଆକା, ୱାର୍ଡ଼ ନମ୍ବର 8 କାଉନସିଲର।
କ'ଣ କହିବେ ମ୍ୟାମ୍, ଆପଣଙ୍କ ଅଞ୍ଚଳରେ ଆପଣ କେଉଁ ଭଳିଆ ସଚେତନତା କରୁଛନ୍ତି?
ସଚେତନତା ଚାଲିଛି। ଦୀର୍ଘ ବର୍ଷ ହେଲା ଚେଷ୍ଟା ତ ଚଲେଇଛନ୍ତି ପୌର ପରିଷଦ ତରଫରୁ, କିନ୍ତୁ ସବୁ ତ ସାଙ୍ଗେ ସାଙ୍ଗେ ହୁଏନି। ତ ଏଇ ବର୍ଷ ଆଉ ଥରେ 5 ତାରିଖରେ ଆମେ ସଚେତନ କରିବାକୁ ବୁଲୁଛୁ। ପ୍ରତ୍ୟେକ ଘରେ, ପ୍ରତ୍ୟେକ ଦୋକାନ ବଜାର ସମସ୍ତଙ୍କୁ ଅନୁରୋଧ କରୁଛୁ, କେମିତି ଏ ପ୍ଲାଷ୍ଟିକ୍ ଆବର୍ଜନା ମାନେ ବ୍ୟାନ୍ କରିବା, ଆମେ କେମିତି ପରିଷ୍କାର ଆମ ରାୟଗଡ଼ା ଜିଲ୍ଲାକୁ ରଖିବା। ଆମେ ତ ଯାଇଥିଲୁ ଚିକିଟି, ଦେଖିଲୁ, ଆମେ ଯେଉଁ ଖାଇବା ଜିନିଷ ଯେଉଁ ଜରିରେ ଆସୁଛି, ସେ ଜରିକୁ ବି ନିର୍ମୂଳ କରିକି ସେମାନେ ବିକ୍ରି କରୁଛନ୍ତି। ସେଥିରେ ବି ଦୁଇ ପଇସା ଆଦାୟ ହେଉଛି। କିନ୍ତୁ ଆମର ରାୟଗଡ଼ା ସହରରେ ସେତିକି ହେଇପାରୁନି। ସେଠି ଖାଇଲେ ସେଠି ଫିଙ୍ଗିକି ପଳେଇ ଆସୁଛନ୍ତି। ତ ଏଥିଲାଗି ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆପଣ ସହଯୋଗ ହିଁ ଆମ ପରିବର୍ତ୍ତନ ଆଣିବ ଆମ ରାୟଗଡ଼ା ସହରକୁ। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମେ କାଉନସିଲର ବଡ଼ି ଆଉ ଚେୟାରମ୍ୟାନ୍, ଆମର ଏକ୍ଜିକ୍ୟୁଟିଭ ଅଫିସର, ଆମର ଷ୍ଟାଫ୍, ପୁରା ମ୍ୟୁନିସିପାଲିଟି ଷ୍ଟାଫ୍ ଆଉ ସ୍ୱଚ୍ଛ ସାଥୀ ଭାଇ ଭଉଣୀ ସମସ୍ତେ ଏକା ହେଇକି ଆମେ ଆଜି ଏ ସ୍ୱଚ୍ଛତା ପରିବେଶ ଆମେ ଆଜି ସଫଳତା କରିଛୁ।
ଧନ୍ୟବାଦ।
ମୋ ନାଁ ମହେଶ ପଟ୍ଟନାୟକ ଆଉ ମୁଁ ମ୍ୟୁନିସିପାଲ ଚେୟାରମ୍ୟାନ୍ ଅଛି। ମୋ ସାଙ୍ଗରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଆଉ କାଉନସିଲର୍ସ ଅଛନ୍ତି, ମ୍ୟୁନିସିପାଲ ଷ୍ଟାଫ୍ ମଧ୍ୟ ଅଛନ୍ତି। ଆଜି ଏଠି ଅଛୁ ବୋଲେ ତାର କାରଣ ହେଉଛି ବିଶ୍ୱ ଏନଭାରମେଣ୍ଟାଲ ଡେ। ହଁ, ହେଲେ ଏଇ ଦିବସଟା ପାଳନ କରାହେଉଛି ପ୍ରତି ବର୍ଷ 5 ତାରିଖ, ଜୁନ୍ 5 ତାରିଖରେ ଏଇଟା ପାଳନ କରାହେଉଛି। ଏଇଟା ଏ ବର୍ଷ ଆମେ ମେନ୍ କାରଣ ହେଉଛି ପ୍ଲାଷ୍ଟିକ୍ ବର୍ଜନ କରିବା। ପ୍ଲାଷ୍ଟିକ୍ ଦ୍ୱାରା ବହୁତ ଅସୁବିଧା ହେଉଛି। କ୍ଷତି ମାନେ ଇଭେନ୍ ପଶୁ ଗୁଡ଼ାକ ଜାଣିପାରୁନାହାନ୍ତି, ସେମାନେ ଜରି ଗୁଡ଼ା ଖାଇଦେଇକି ମରିଯାଉଛନ୍ତି। ଏତିକି ନୁହଁ, ସେ ମାଟିରେ ସେଇଟା ମାନେ ମେଲ୍ଟ ହେଉନି। ତାଦ୍ୱାରା ଡ୍ରେନ୍ ଗୁଡ଼ାକ, ଯେଉଁ ଡ୍ରେନ୍ ଗୁଡ଼ାକ ଆମେ କ୍ଲିନ୍ କରୁଛୁ, ସାନିଟେସନ୍ ଡିପାର୍ଟମେଣ୍ଟ ପୁରା କ୍ଲିନ୍ କରିକି ବହୁତ କଷ୍ଟ କରିକି ଯାଉଛନ୍ତି, କିନ୍ତୁ ଏ ଜରି ଗୁଡ଼ା ପାଇଁ ବୋଲି ସେ ଡ୍ରେନ୍ ଗୁଡ଼ା ମଧ୍ୟ ବନ୍ଦ ହେଇଯାଉଛି। ତେଣୁ ଆମକୁ ଏ ବିଷୟଟା ଆମର ପବ୍ଲିକ ଭିତରେ ଟିକେ ଏଜୁକେଟ୍ କରିବା ପାଇଁ ବୁଲୁଛୁ। ଆମେ କେବଳ କହିଦେଇକି ବୁଲିଲେ ହେବନି। ଆମର ପବ୍ଲିକ ତରଫରୁ ଆମ କୋଅପରେସନ୍ ନିହାତି ଦରକାର। ଆଉ ସେଇଟା ଆମେ ଲିଫଲେଟ୍ ଗୁଡ଼ା ଦେଇଛୁ ଆଉ ମ୍ୟାକ୍ସିମମ୍ ଚେଷ୍ଟା କରିବୁ। 2 ମାସ ତଳେ ଆମ ମ୍ୟୁନିସିପାଲିଟି ତରଫରୁ ଆମେ ଏ ଜରି ଗୁଡ଼ାକ ବନ୍ଦ କରିବା ପାଇଁ ପ୍ରୟାସ ଚଲେଇଥିଲୁ, କିନ୍ତୁ ଆମ ପବ୍ଲିକ ତରଫରୁ ଆସିଲେ, ଆସିକି ସଡନ୍ ପଳାଇଲେ, ଆମେ ଅସୁବିଧାରେ ପଡ଼ିଯାଉ। ସାର୍, ଆପଣ ଟିକେ 2 ମାସ ଟାଇମ୍ ଦିଅନ୍ତୁ, ଆମକୁ ଜଣାନ୍ତୁ, ଜଣାଇଲେ ବନ୍ଦ କରିଦେବୁ ବୋଲି କହିଲେ। ତେଣୁ ତାଙ୍କ ଅନୁରୋଧ ଅନୁଯାୟୀ ଆମ ଇଓ ସାର୍ ଏସବୁ 2 ମାସ 3 ମାସ ବନ୍ଦ କଲେଣି। ବର୍ତ୍ତମାନ ସେମାନଙ୍କୁ ଆଉ ଉତ୍ତର ଚେତାଉଛୁ। ତା ବାଦେ ଆମେ ସେ ଜରି ଗୁଡ଼ାକ, ଅନ୍ୟ ଜିନିଷ ଗୁଡ଼ାକ, ଆବର୍ଜନା ସବୁ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। Thank you.